ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଘରୋଇ ଟିପ୍ସ। ଯେମିତିକି ଆପଣଙ୍କ ଆଙ୍ଗୁଳି ସନ୍ଧି ଯଦି ବାଲି ଖାଉଥାଏ କିମ୍ବା ପାଣି ଖାଉଥାଏ, ତାହେଲେ ଘରୋଇ ଉପଚାର କିପରି କରିବେ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିକାର ଏଇ ଟିପ୍ସଟି କ'ଣ ମୁଁ କହୁଛି। ଯଦି ସାଙ୍ଗମାନେ ଆମେ ପାଣି ଅଧିକା ଟାଇମ୍ ୟୁଜ୍ କରୁଛନ୍ତି, ତାହେଲେ ଆଙ୍ଗୁଳି ସନ୍ଧିରେ ସେ ପାଣି ରହିଯାଇକି, ଆମେ ତ ସବୁ ଟାଇମ୍ରେ ଗୋଡ଼ ପୋଛିବାକୁ ଟାଇମ୍ ପାଉନାହାନ୍ତି। କିଛି ସମୟରେ ଆମର ପାଣି ସେଇ ଜାଗାରେ ରହି ରହି ଆଙ୍ଗୁଳି ସନ୍ଧି ଯେତେବେଳେ ଏୟାର ପାସ୍ କରିନପାରେ, ସେଇ ଜାଗାଟିକୁ ଖାଇଯାଇଥାଏ। ଖାଇଯିବା ଫଳରେ ସେ ଆଙ୍ଗୁଳି ସନ୍ଧି, ପାଦ ତଳ ସବୁ ଘା ହେଇଯାଇଥାଏ। ହେଲେ ଦେଖିବେ, ଆପଣମାନଙ୍କର ଗୋଡ଼ ସନ୍ଧି, ଆଙ୍ଗୁଳି ସନ୍ଧିରେ ବାଲି ଲାଗିକି ବି ସେଇଟା ଖାଇଯାଇକି ଘା ହେଇଯାଏ। ଫଳରେ ଆମକୁ ବହୁତ ଦରଜ ହେଇଯାଇକି ଯନ୍ତ୍ରଣା ଦେଇଥାଏ। ଚାଲିବାରେ ମଧ୍ୟ ବହୁତ କଷ୍ଟ ହେଇଥାଏ। ସେଥିରୁ ପାଣି ଭଳି ବାହାରିଥାଏ। ତ ସେଇଥିରୁ କିପରି ଆମେ ଛୁଟକାରା ପାଇବା ପାଇଁ କ'ଣ କରିବା ଘରୋଇ ଉପଚାର? ସାଙ୍ଗମାନେ, ଆମେ ନେଇଯିବା ସୋରିଷ ତେଲ ଗୋଟେ ଚାମଚରେ ନେଇଯିବା। ତାପରେ 2 ଚୁଟକି ନେଇଯିବା ହଳଦୀ। ତାପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ଇଏ ତାକୁ ଜାଳିକି ତାକୁ ଟିକେ ଉଷୁମ କରିଦେବା। ଦେଖିବେ, ସେଟା ପୁରା କଳା ପଡ଼ିଯିବ। କଳା ପଡ଼ିଗଲା ପରେ ଆପଣମାନେ ଯେଉଁ ଜାଗାରେ ଆପଣଙ୍କର ସେଇ ବାଲି ଖାଇଥିବ କିମ୍ବା ପାଣି ଖାଇଥିବ, ଆପଣମାନେ ସେଇ ଜାଗାରେ ଟିକେ ଟିକେ ଉଷୁମ ଥିବା ଟାଇମ୍ରେ ଆପଣମାନେ ସେଇ ଜାଗାରେ ଲଗେଇଦେବେ। ଏଇ ଟାଇପ୍ର ଲଗେଇ ଦେଇକି ଆପଣଙ୍କର ଚାମଚରେ ଯେଉଁ ସବୁ ଜିନିଷ ଥିବ, ସେ ହଳଦୀ ଆଉ ସୋରିଷ ତେଲ, ତାକୁ ଆପଣ ନ ଫୋପାଡ଼ିକି ଆପଣ ଯେତେବେଳେ ବି ଲଗେଇବେ, ଟିକେ ଉଷୁମ କରିଦେଇକି ପାଦରେ ଲଗେଇବେ। ଦିନରେ ଆପଣ 3ରୁ 4 ଥର ଲଗାନ୍ତୁ। ଦେଖିବେ, 2-3 ଦିନ ଭିତରେ ଏଇଟା ବହୁତ ଭଲ ହେଇଯିବ। ତାପରେ ଏହା ହେଉଛି ଘରୋଇ ଉପଚାର। ଆଉ ତାପରେ ଆମର ମାର୍କେଟରେ ମଧ୍ୟ ବହୁତ ପ୍ରକାର ମଲମ ଆଉ ଆପଣଙ୍କର ଲିକ୍ୱିଡ଼ ଟାଇପ୍ର ମିଳୁଛି, କିନ୍ତୁ ଏହା ଲଗାଇବା ପାଇଁ ବହୁତ ହି କଷ୍ଟ ଲାଗିଥାଏ। ସେଥିପାଇଁ ଆମେ ଘରୋଇ ଉପାୟରେ ଏହାକୁ ୟୁଜ୍ କରିପାରିବା। ଏହାକୁ ଆପଣ ପ୍ରଥମେ ଘରେ ୟୁଜ୍ କରିବେ। ଯଦି ଆପଣଙ୍କର ଅଧିକ ହେଇଯାଇଥାଏ କିମ୍ବା ଭଲ ନ ହେବ, ତାହେଲେ ଆପଣ ବାହାରୁ ଅଏଣ୍ଟମେଣ୍ଟ କିମ୍ବା ଲିକ୍ୱିଡ଼ ଆଣିକି ଲଗେଇବେ। ଯଦି ସାଙ୍ଗମାନେ ଆପଣଙ୍କର କଣ ନଖା ହେଉଥାଏ, ନଖ ସନ୍ଧିରେ ବାଲି ପଶିକି ଆପଣଙ୍କର ବିନ୍ଧିକି ପୂଜ ଜମୁଥାଏ, ଏଥିରେ ବି ମଧ୍ୟ ଆପଣମାନେ ଏହି ସୋରିଷ ତେଲ ଆଉ ହଳଦୀକୁ ଉଷୁମ କରିକି ଆପଣମାନେ ଲଗେଇ ପାରିବେ, ଯାହାଫଳରେ କି ଆପଣ କଣ ନଖା ପାଇଁ ଯେଉଁ ମାନେ କଷ୍ଟ ଅନୁଭବ କରୁଥିବେ, ସେଥିରୁ ଆପଣ ଆଶ୍ୱସ୍ତି ପାଇବେ। ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆଜିକାର ଟିପ୍ସ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।